ନାରୀ ଜଣକ କଣ କହିଲେ ମିତ୍ରବର?
କହିଲେ ବାରତା କହିବ ମୋ, ବାରତା କହିବ ମୋ ପ୍ରାଣପତିକୁ, ପ୍ରାଣପତିକୁ। ମିତ୍ରବର, ଚାହୁଁ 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 ଆକାଶ ମାର୍ଗରୁ ଅଦୃଶ୍ୟ ହୋଇଲା ରଥଟି ତାହାର। ଠିକ ସେହିଦିନୁ ଏହି ଅଳଙ୍କାର ଯତ୍ନର ସହ ରଖି ଅଛି ମୁହିଁ। ଚିହ୍ନ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନ ମିତ୍ରବର, ଚିହ୍ନ, ଚିହ୍ନ।
ଅଳଙ୍କାର ମାନ ଯତ୍ନରେ ଖୋଲିଲେ, ଅଳଙ୍କାର ମାନ ଯତ୍ନରେ ଖୋଲିଲେ, କାହା ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ କୋଦଣ୍ଡ ସାଇ, ସୀତା ଅଳଙ୍କାର ଚିହ୍ନରେ ଭାଇରେ, ଚିହ୍ନରେ ଭାଇ। ଲକ୍ଷ୍ମଣ, ସତେ କି ସୀତାଙ୍କର ହିଁ ଅଳଙ୍କାର ମାନ ନପାରେ ଚିହ୍ନିରେ ଲକ୍ଷ୍ମଣ, ମୁଁ ନପାରେ ଚିହ୍ନି, ଚିହ୍ନରେ ଲକ୍ଷ୍ମଣ, ଚିହ୍ନ।
ଭାଇ, ଦେଖି ମାତାଙ୍କ ଶ୍ରୀମୁଖ ଅଳଙ୍କାର ଚିହ୍ନି ନ ପାରଇ ଭାଇ। ମାତା ପୂଜା କଲା ବେଳେ ଚିହ୍ନି ଅଛି ଏଇ ପାହୁଡ଼ ନୁପୁର ଭାଇ, ଚିହ୍ନି ଅଛି ଏଇ ପାହୁଡ଼।
ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଳି ନିଶ୍ଚୟ ନେବି ବାଳିଆ ପ୍ରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତ ଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ, ବୀର ବାଳି ରାଜା ପ୍ରାଣ।
ହେ ମିତ୍ରବର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ ଆସ ମିତ୍ରବର।
ହ୍ୟାଲୋ।